ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର
ପବିତ୍ର, ମୁଁ ଆଜି ହେଉଛି ପବିତ୍ର ଜାଗର ହେଲା।
ମହାଶିବରାତ୍ରି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ମହାଦେବ ଆପଣମାନଙ୍କ ପରିବାରକୁ ବହୁତ ସାରା ଖୁସି ଦିଅନ୍ତୁ ଆଉ ଆପଣଙ୍କ ମନସ୍କାମନା ସବୁ ପୂରଣ କରନ୍ତୁ। ତ ଆଜି ଆମେ ବାହାରିଛୁ ମହାଦେବଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ। ସକାଳୁ ମାନେ ହେଇଗଲାଣି 11ଟା। ତ ଯିବୁ ଏଇନା ପଞ୍ଚ ମହାଦେବ ଦର୍ଶନ କରିବାର।
ପଞ୍ଚମ ମହାଦେବ ହୁଅନ୍ତୁ କି ନହେଲେ ସପ୍ତମ, କିଛି କହିହବନି। ଯେତେଟା ମହାଦେବ ମିଳିବେ ରାସ୍ତାରେ ସବୁ ବୁଲିବୁ ଆଉ।
ପାରିବୁ ଆମେ ଦେଖି ଦର୍ଶନ କରିକି ଆସିବୁ ଆଉ ବାହାରିଛୁ ସେଥିପାଇଁ।
ହଉ, ଚାଲନ୍ତୁ ଯିବା। ଏବେ ତ ଯିବା, ବାହାରିବୁ। ସେ ସନ୍ତ ଭାଇ ବୋଲି ଭାଇ ଜଣେ ଆମର ଆସୁଛନ୍ତି, ଆପଣ ଦେଖିଥିବେ ଆଗରୁ ବ୍ଲଗ୍ରେ। ତ ଆସିଲେ ମିଶିକି ଯିବୁ। ଏକୁଟିଆ ଯିବାକୁ ପସନ୍ଦ ଲାଗିଲାନି, ସେଥିପାଇଁ ଭାଇକି ଡାକିଲି। ଭାଇ ଆସୁଛନ୍ତି, ଭାଉଜ ବି ଆସିବେ, ମିଶିକି ଯିବୁ, ବୁଲାବୁଲି କରିବା, କେମିତି କ'ଣ ହେଉଛି ଆପଣଙ୍କୁ ଦର୍ଶନ କରିବୁ ଆଉ।
ଖରା ଟିକେ ଯେହେତୁ ହଉଛି, ଝିଅକୁ ନବାକୁ ମୋର ଇଚ୍ଛା ହଉନି, ତଥାପି ସେ କାନ୍ଦିବ, ତାକୁ ଟିକେ ବାହାନା କରି ରଖିବାକୁ ପଡ଼ିବ।
ଦେଖିବା ଆଉ, କଣ କରିବା ଆଉ।
ଟ୍ରାଏ କରିବା ନ ନେବା ପାଇଁ, କାରଣ ଖରା ପ୍ରବଳ ହଉଛି।
ଆସିଗଲେ ଭାଇ, ଆସିଗଲେ। ଏ ରେଡି। ଏବେ ଆସିଯାଇଛୁ ଫାଷ୍ଟ ମନ୍ଦିର, ଯୋଉଠି ମୁଁ ସବୁବେଳେ ଆସେ, ବୈଦ୍ୟନାଥଙ୍କ ମନ୍ଦିର। ଚପଲ କାଟି, ଚପଲ କାଟି ଦିଅ। ଏ ଚପଲ କାଟି ଦିଅ ଏଠି। ସେଇ ନାଇଁ, ସେଇ ନାଇଁ, ସେଇ ନାଇଁ, ସେମିତି ବାହାରିବନି ବାହାରୁ। ବାବାଙ୍କ ମନ୍ଦିର, ବୈଦ୍ୟନାଥଙ୍କ ମନ୍ଦିର ଏଇଟା, ଆପଣ ଜାଣିଥିବେ। ଏ ବୁଲୁ ଥା, ସେ ବୁଲୁ ତା, ବୁଲୁ ଥା। ଚଷମା ରଖିଦେ, ଚଷମା ରଖିଦେ। ସବୁ ପ୍ରିପାରେସନ୍ ଚାଲିଛି ରାତି ପାଇଁ, ଜାଗର ପାଇଁ। ସବୁ ଲାଇଟ୍ ଫାଇଟ୍ ସବୁ ଲଗାଉଛନ୍ତି ପିଲାମାନେ। ବାବା ଏ ବାବା! ଏବେ ଆସିଛୁ ଆମେ ଧବଳେଶ୍ୱରଙ୍କ ମନ୍ଦିର।
ତ ବୁଢ଼ୀ ତିନି ଚାରି ଜଣ ଲଗେଇବେ।
ଗୋଟେ ଥର, ଗୋଟେ ଥର, ଆଉ ବୁଢ଼ା ବୁଢ଼ୀ ନାହିଁ, ଆଉ ବୁଢ଼ା ବୁଢ଼ୀ ନାହିଁ, ନବା ସବୁ ନବା ବୁଢ଼ା।
ତମେ ଗୋଟେ ଧରି ପକଉନ ଏଇଠି, ଡାକ ଆସିଲାଣି, ଡାକ ଡାକ, ଗୋଟେ ଧରି ପକଉନ ଗୋଟେ।
ସେଟା କାଟିଦେଲନି। ରେଡି।
ଖାଲି ଗୋଟେ ଥର, ବୁଢ଼ା ବୁଢ଼ୀ ଆଉ ବୁଢ଼ା।
ଓକେ।
ଗୋଟେ ଥର ବୋଲି ତିନି ଚାରି ଜଣ।
ଦୁଷ୍ଟ ଖାଲି କହୁଛି ପାଣିକି ଯିବି ଆଉ। ପାଣି ତାର ଫେଭରାଇଟ୍, ଜାଣିଛ ନାଇଁ?
ମାକୁ ପଚାରିଲୁ, ମା ଡବା ଧରିଛି।
ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲେ ବାହାଘର ବର୍ଷ, ତାପରେ ଏବେ ଆଉ 4 ବର୍ଷ ପରେ, 5 ବର୍ଷ ପରେ ଆଉ। ଜାଗା ପୁରା ବହୁତ ସ୍ପେସ୍ ପଡ଼ିଛି, ଗୋଟେ ବଢ଼ିଆ ଭୋଗ ବସିବା ପୁରା ଜବରଦସ୍ତ ଜାଗା ଅଛି।
ଏଇପଟେ ଯାଉନୁ, ଆରେ ଏଇପଟେ ଯାଉନୁ, ତବ ତୁମର ଯାଉ।
କଣ କହିଲୁ? ସରିଲା ଆମର ଧବଳେଶ୍ୱର ମନ୍ଦିର ବୁଲାବୁଲି। ମାଙ୍କ ମଙ୍ଗଳା ମନ୍ଦିରକୁ ଆସ, ଆସ, ଆସ। ଏପଟେ ରାସ୍ତାରେ ପଡ଼ିଲା ତ ମାଙ୍କ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର। ମୁଁ ଏଇଠି ଆସିଥିଲି ବହୁତ ଦିନ ତଳେ ଗୋଟେ ଥର, ଗୋଟେ ସାଙ୍ଗର ଗୋଟେ ଭୋଜି ଥିଲା, ଆସିଥିଲି ନିର୍ବନ୍ଧର। ବାହାରୁ ଦେଖାଯାଉନାହାନ୍ତି? ଏଇଠି ତ ଅଛନ୍ତି, କ'ଣ ଦେଖାଯାଉଛି ଏଇଠି? ନାଇଁ, ଦେଖାଯାଉଛନ୍ତି ବା। ଆଉ ମୁଁ ଭିତରକୁ ଆସିନି।
ସେ ନୀଳକଣ୍ଠେଶ୍ୱର ଦେବ ମନ୍ଦିରକୁ ଆସିଛୁ ଏବେ ଏଇଠି। ଏଇଟା ବଡ଼ ପଦର। ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଭାଇ, ଜବରଦସ୍ତ। ପହଞ୍ଚିଗଲୁ ଚଣ୍ଡୀହର ଦେବ ମନ୍ଦିର, ଚଣ୍ଡେଶ୍ୱର। ଆସିଥିଲୁ ମଝିରେ ଆଗରୁ, ଆପଣମାନେ ଦେଖିଥିବେ। ବଢ଼ିଆ ମନ୍ଦିର, ଶାନ୍ତି ଲାଗେ ଏଇଠି ଆସିଲେ। ସେମାନେ ଆଗରେ ସବୁ ଯାଉଛନ୍ତି। ଏପଟେ ବଢ଼ିଆ ପୁରା ସଜେଇଛନ୍ତି, ସେଲ୍ଫି ପଏଣ୍ଟ ଗୋଟେ କରିଛନ୍ତି। ଏପଟେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ସଜେଇଛନ୍ତି ଅଲଗା ପୁରା। ବାବାରେ, ମସ୍ତ ସଜେଇଛନ୍ତି ପୁରା, ଫୁଲରେ ଛାଉଣି କରିଦେଇଛନ୍ତି। ୱାଓ, ବଢ଼ିଆ ଦେଖାଯାଉଛି, ଜବରଦସ୍ତ, ସୁନ୍ଦର, ଅତି ସୁନ୍ଦର। ପ୍ରଭୁ ହେ, ଓ ପାନା ଉଡ଼ି ଚାଲିଛି। ଆରେ ବାह, ବଢିଆ ନାଇଁ କି? ବଢିଆ ହେଇନି? ଆସ ଆସ ଆସ।
ସେଇଥିପାଇଁ ହାତ ହେଲା କି ପଛରେ ମାଲିକ ଆଉଛନ୍ତି ବୋଲି, ନହେଲେ ହାତ।
ମନ୍ଦିର ଜାଣିନ ଏଇଠି କଣ?
ନାଇଁ।
ତମେ ଆସିଲନି ବାବା, ଜଜମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ବିଧାନ କରନ୍ତୁ, ଧନ ଧନରେ ପରିପୂର୍ଣ୍ଣ କରନ୍ତୁ, ଜଜମାନଙ୍କର ଆରୋଗ୍ୟ କରନ୍ତୁ, ତାଙ୍କ ପିଲା ଆଉ
ତାକୁ ପାଣି ଭଲ ପରା, ତମେ ଯେତେ ପାଣି ପକେଇ ପାରିବ।
ନାଇଁ, ମସୁରୀ ହେରିକା ପକେଇ ପିଲା।
Thank you କହୁଛି। ଇଂଲିଶ ପିଲାଟା।
ଶାଶୁ ଘରେ ଯିବ, ଇଂଲିଶ କହିବୁ।
ସେ ଯାଇକି ହାତୀରେ ବସିଲାଣି। ଫ୍ୟାନରେ ମୋ ମୁଣ୍ଡ ବାଜିବ ବୋଧେ।
ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ।
ରାଧାକୃଷ୍ଣଙ୍କ ମନ୍ଦିର ଆଜି ଯାହା ଓପନ ଅଛି, ସେଦିନ ଆସିଲୁ ବନ୍ଦ ଥିଲା। କଣ ହାତୀ ରାଜା କଣ ହଉଛି? ଓ ଓ ଓ ଓ, ତତେ ଭିଡ଼ି ଦବ, ତୁ ଧରିକି ରଖିଥା।
ଗୋବିନ୍ଦାୟ ନମୋ ନମଃ।
ହଁ, କାହିଁ ବୋଲ ଦେଖିବା। ହଁ।
ନମୋ ନମଃ।
ନା, ହେଲା ହେଲା ହେଲା, ବଢିଆ। କାନ୍ଦି କାନ୍ଦି ଧରିକି ଆସିଲା, କୋଉଟା ନବ କୋଉଟା ନବ କହିକି ଲାଷ୍ଟକୁ ଏଇଟା ଧରିକି ଆସିଛି ଗାଡ଼ି। ସିଆଡ଼ୁ କୁଆଡ଼େ ଯେ? ଏଇଟା ଆସ, ପାର ହେଇଗଲା ଏଠି ନା କଣ? ରେଡି ତ? ନା, ଆକୁ ନେଇକି ଯା। ଆଉ କଣ ଲାଗିବ?
ଖେଳନା ସରିଲା ତ ଦହିବରା ବିକିବୁ।
କଣ ରେଡି ତ? ଭଲ ଲାଗୁଛି ଟି?
ଭାଇ।
ଭଲ ଲାଗୁଛି ତ?
ଦାଦା, ପିଆଜ ରସୁଣ ନାହିଁ।
ହଁ, ସେ ଭଲ ନା। ଆଜି ଖାଇବା ଥାଇ ପିଆଜ ରସୁଣ। ହଁ, ବଢିଆ କାର ହେଇଛି। ସିଆଡ଼େ ନାଇଁ, ସିଆଡ଼େ ମାମା ପାଖକୁ ଚାଲ, ମାମା ପାଖକୁ ଚାଲ। କୋଉଟା ନବ? ହଁ, ନେଇଯାଅ ଏଇଟା। ହଁ, ଆଉ କ'ଣ? କୋଉଟା ଖାଲି? ସିଆଡ଼େ ନାଇଁ, ସିଆଡ଼େ ନାଇଁ, ଆସ, ଯିବା ହାରି, ଯିବା ହାରି, ଯିବା ହାରି, ଚାଲ।
ଘରେ ଆସିକି ପହଞ୍ଚିଗଲୁ ଫାଇନାଲି। ତାର ଚାଲିଛି ଖେଳ, ଭାଙ୍ଗିଦେବ ଆଉ 3-4 ଦିନ ପରେ ସେଇଟା ନଥିବ। ସନ୍ଧ୍ୟାବେଳକୁ ଭାଙ୍ଗି ଯାଇଥିବ ନା? ବାବା କହୁଛନ୍ତି ସନ୍ଧ୍ୟାବେଳକୁ ଭାଙ୍ଗି ଦେଇଥିବ।
ସେଠି ବାବାଙ୍କ ଭଳି ସେ ଲୋକଟା ଟିକେ ଦେଖିବାକୁ ପଛଆଡୁ, ଆଗକୁ ନାହିଁ, ପଛଆଡୁ ଟିକେ ଦେଇକି ଯାଇକି ଡାକୁଛି, ଜିଜ ଜିଜ ବୋଲିଲେ ସେ ଜେଜ ନାହିଁ, ସେ ଲୋକଟା ତାପରେ ଅନେଇକି ହସୁଛି।
ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଆସି ପହଞ୍ଚିଗଲୁ ବୈଦ୍ୟନାଥ ଦେବ, ଯୋଉଠି ଫାଷ୍ଟ ଆସିଥିଲେ ସକାଳେ। ଏଇନା ଆଜି ଆମେ ଦୀପ ଜାଳିବୁ, ଜାଗର ଦୀପ ଆଜି ଜଳା ହବ ଏଠିକିନା। ବହୁତ ସୁନ୍ଦର ସଜେଇଛନ୍ତି, ପୁରା ଜବରଦସ୍ତ ସଜେଇଛନ୍ତି। ହଁ, ନମୋ ନମୋ ହେ ଶଙ୍କରା, ଭୋଲେନାଥ ଶଙ୍କରା। ଚାଲ। ୱାଓ, ବଢିଆ ସଜେଇଛନ୍ତି। ବଢିଆ ସୁନ୍ଦର ସଜେଇଛନ୍ତି, ମସ୍ତ ଦେଖାଯାଉଛି। ଦୀପ ଲଗା ହବ ଏବେ, ଦୀପ ପାଇଁ ସବୁ ଚାଲିଛି ପ୍ରସ୍ତୁତି। ଏବେ ବେଢା ବୁଲିବେ ଠାକୁର। ଦୀପ ଜଳାଜଳି ଚାଲିଛି। ଇଏ ତାର ଭିଡ଼ିଓ କଲ୍ ଖାଲି କରିଚାଲିଛି ସାଙ୍ଗମାନଙ୍କୁ ଗୋଟେ ଗୋଟେ କରିକି, ଟାଇମ୍ ପାସ୍ କରୁଛି ବସିକି ଏଠି। ପଣା ବଣ୍ଟନ ଚାଲିଛି, ବହୁତ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ। ଏବେ ଆମେ ଯାଉଛୁ ଘରକୁ, ଟିକେ ଦୀପ ଜଳା ଚାଲିଛି। ଜଣଙ୍କୁ କହିଦେଇକି ଆସିଛି, ଆମ ଗାଁ ପିଲାଟେ ଗୋଟେ ଥିଲା, ଯାଉଛୁ। ପୁଅ ଆକ୍ଚୁଆଲି ଚେରି ଖାଇବ, ତା ଟାଇମ୍ ହେଲାଣି, ଚେରି ଖୁଆଇ ଦେଇକି ପୁଣି ଆଉଥରେ ଆସିବୁ। ଖାଇବା ସରିଲା, ବସିକି ମୋବାଇଲ ଦେଖା ଚାଲିଲା। ଆର ଶୋଇପଡ଼େ, ମୋବାଇଲ ବନ୍ଦ କରି ଶୋଇପଡ଼େ ସିଧା। ଚେରୁ ଏଇ କାରଟା କିଣିକି ଆଣିଛି, ଯୋଉ ଯାତ୍ରାକୁ ଯାଇଥିଲା ଚଣ୍ଡେଶ୍ୱର। ଶୋଇବନି ନା ଶୋଇପଡ଼, ଯିବା। ମହାଦୀପ ଉଠିବ ଏବେ।
ଟାଇମ୍ ହେଲାଣି ପାଖାପାଖି ରାତି 2ଟା ପରେ, ପୁରା ନିଦ ଲାଗିଲାଣି। ଆମେ ଏଠି ବସିଲେ ଓଲଟି ପଡ଼ିବୁ। ଘରେ ଯାଇକି ବସିବୁ, ଚେୟାର ଉପରେ ଟିକେ ଆଉ ବସିବୁ। ଆଉ ପରେ ହବ ଯଦି ଆସିବୁ, ନହେଲେ ସକାଳ ପୁରା ଗାଧେଇକି ଆସିବୁ। କାରଣ ଦୀପ ପୁରା ଲଗେଇ ଦେଇଛୁ ଭଲସେ। ଭାଇକି ଜଣଙ୍କୁ କୁହାଯାଇଛି, ସିଏ ବି ଟିକେ ଟିକେ ଜଳେଇଦେବେ ଦୀପ। ଏଠି ଲିଭିବନି ମନ୍ଦିର କେବେ, ମନେ ରଖିଥାନ୍ତୁ, ଯିଏ ହେଲେ ଗୋଟେ ଲଗେଇକି ଚଲେଇଦେବେ। ତ ଚାଲନ୍ତୁ ଯିବା ଘରକୁ। ଆଉ ସକାଳେ ପ୍ରଭୁ, ସକାଳୁ ସକାଳୁ ଭୋଗ ମିଳିଗଲା। ମନ୍ଦିର ଆସିଥିଲୁ, ଦାବି ଦେଇକି ଯିବା ଆଉ। ଓଃ ଭାଇ, କ'ଣ ଟେଷ୍ଟ ହେଇଛି! ଦେଖୁ ଦେଖୁ ପୁରା ପାଟିରୁ ଲାଳ ଆସିଲାଣି। ଦାବି ଦେବା।